ନା, ପ୍ରସ୍ତାବ ନୁହେଁ। ଆକ୍ଚୁଆଲି ମୋ ମା ବହୁତ ମୋ ମ୍ୟାରେଜକୁ ନେଇକି ବହୁତ ଡେଡିକେଟ୍, ମାନେ ବହୁତ ଟେନସନ୍ ଅଛି, ପୁରା ଡେଡିକେଟଲି ଖିଣି ଜ୍ୱାଇଁ ଖୋଜୁଛି। ବଟ୍ ମୁଁ ଖୋଜୁନି, କାହିଁକି ନା ମୋତେ ସେ ଯମ ଯନ୍ତ୍ରଣାରେ ପଡ଼ିବାର ନାହିଁ।
ଯମ ଯନ୍ତ୍ରଣା କ'ଣ?
ଯମ ଯନ୍ତ୍ରଣା ମାନେ ସେ ଯେଉଁ ଦେଖ, ଏବେ ଆରାମସେ ମୁଁ 9ଟାରେ ଉଠୁଛି, ହେଲା, ଆରାମସେ ଇଚ୍ଛା ହେଲେ ଖାଉଛି, ଇଚ୍ଛା ନହେଲେ ବାହାରେ ଖାଉଛି। ସେତେବେଳେ ଗୋଟେ ରୋଲ୍ ରେଗୁଲେସନ୍, ମୁଁ ସେଇଟା ମାନିବି। ଆଉ ଟିକେ ବଡ଼ ହେଇଯାଏ, ମୁଁ କହିଛି 1 year, 1 year, but ସେଇ ଟାଇମ୍ରେ ମୁଁ ସର୍ଚ୍ଚ କରୁଛି ମୋତେ ମୋ ହିସାବରେ, ମାନେ ମୋତେ ୟା ସହିତ ରହିବାର ଅଛି, ମୁଁ ଏମିତି ପୁଅ ବାହା ହେବି ମୁଁ ଯାହା ସହିତ ଖୁସିରେ ରହିପାରିବି।
କେମିତିଆ ପୁଅଟେ ଖୋଜୁଛ?
ଗୁଡ୍ ଲୁକିଂ ତ ଥିବ ଫାଇନାଲି, ମାନେ ବେଶୀ ପତଲା ପୁଅ ହେଇନଥିବ, ଟିକେ ହେଲ୍ଦି ହେଇଥିବ, କାହିଁକିନା ମୁଁ ଗୋଟେ ମୋଟି, ମୋତେ ପତଲା ପୁଅ ଜମା ବି ପସନ୍ଦ ନୁହଁ। କିଛି ନହେଲେ ୱେଲ୍ ସେଟେଲ୍ ହେଇଥିବ, ହେଲା। ୱେଲ୍ ସେଟେଲ୍ ନ ହେଇଥିଲେ ମୋତେ ପୁଣି କାମ ଧନ୍ଦା ବେଶୀ କରିବାକୁ ପଡ଼ିବ, ସେଥିପାଇଁ ବାସ୍, ଆଉ କିଛି ତ ନାହିଁ। ଆଜ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୁଡ୍ ହାର୍ଟ ହେଇଥିବ। ମୁଁ ଶିବାନୀ, ତମ ଦିବାନୀ। କ'ଣ ସଞ୍ଜୀବ, ଡରିଗଲ? ଆରେ ମୁଁ ଆଉ କେହି ନୁହଁ, ତମ ଶିବାନୀ। ଆରେ ଦେଖ ସଞ୍ଜୀବ, ତମେ ମୋତେ ଦେଖିବନି ନା? ସେ ଆହୁତି ପାଖରେ କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ? ମୁଁ ଦେଖିବାକୁ ସୁନ୍ଦର ନୁହଁ ନା ତମକୁ ଭଲ ପାଇବା ଦେଇପାରିବିନି? ଆରେ ଏ ଦେହ ମନ ତମକୁ ହିଁ ଚାହେଁ। ଥରୁଟିଏ ଥରୁଟିଏ ମୋ ଭଲ ପାଇବାକୁ ତମେ ଭଲ କି ଦେଖ, ବୁଝିପାରିବ ଏ ଶିବାନୀ ତମ ବିନା କେତେ କଷ୍ଟରେ ଅଛି। ତମେ ଯୋଉ ସେ ଆହୁତି ସାଙ୍ଗରେ ଭଲ ପାଇବାର ନାଟକ କରୁନ, ଏଇଠୁ ମୋତେ କଷ୍ଟ ହଉଛି। ଗୋଟେ କଥା ମନେ ରଖ ସଞ୍ଜୀବ, ତମେ ଯଦି ଏ ଶିବାନୀର ନୁହଁ, ମୁଁ ତମକୁ କାହାର ହବାକୁ ଦେବିନି, କାହାର ନୁହଁ। ସେ ଆହୁତି ତ ଛାଡ଼, ଦୁନିଆର କୋଉ ଝିଅ ବି ତମ ପାଇଁ ଜନ୍ମ ହେଇନାହିଁ। ମୁଁ ଖାଲି ମୁଁ ତମ ପାଇଁ। ଆମେ ଏଇଆ କହୁଛନ୍ତି କି ଆମେ ପଇସା ଦେଉଛୁ, ଝିଅମାନଙ୍କ ସହିତ ଏନ୍ଜୟ କରିବୁ। ଯଦି ଝିଅମାନେ ବି ରାଜି ହେଉନାହାନ୍ତି, ବହୁତ ଝିଅମାନଙ୍କୁ ପଇସା ଲୋଭ ଦେଖିକି ଏଠିକି ଶିକ୍ରାନ୍ତ କରାହେଉଛି। ଆଉ ଝିଅମାନେ ବି ବଦମାସ, ଆଜିକାଲି ଝିଅମାନେ ବହୁତ ଶସ୍ତା ହେଇଗଲେଣି, ଖରାପ ଭାବିବନି କହୁଛି ବୋଲି, ହେଲା, ସିରିୟସଲି ବହୁତ ଶସ୍ତା ହେଇଗଲେଣି ଆଜିକାଲି ଝିଅମାନେ, ସେଇଆ ହେଇଗଲେଣି ନିଜକୁ। ସେ ଆମ ଟାଇମ୍ରେ ଗୋଟେ ସିଷ୍ଟମେଟିକ୍ ଥିଲା କାମରେ, ଏବେ ତ ସିଷ୍ଟମେଟିକ୍ ହିଁ ନାହିଁ।
ହାଇ, ନମସ୍କାର, ପ୍ରତିଦିନ ଟିଭିକେ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଏମିତି ଜଣେ ମାନେ ଅତିଥି ଅଛନ୍ତି ଯାହାଙ୍କର ଆଜି ଜନ୍ମଦିନ। କେମିତି କ'ଣ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି ଆଣ୍ଡ ତାଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ଆପଣଙ୍କୁ ଟେଲିଭିଜନରେ ଏମିତି ମାନେ ମନୋରଞ୍ଜନ କରାନ୍ତି, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଜି ତାଙ୍କ ଜନ୍ମଦିନ, କେମିତି କ'ଣ ଜନ୍ମଦିନ ସେଲିବ୍ରେଟ୍ କଲେ, ଆଗକୁ କ'ଣ ସବୁ ନୂଆ ନୂଆ ମନୋରଞ୍ଜନର ଖୋରାକ ନେଇକି ଆପଣମାନଙ୍କ ପାଖକୁ ଆସିବେ, ସେ ବିଷୟରେ ବି ଜାଣିବା। ଆମ ସହିତ ଅଛନ୍ତି ପ୍ରିୟଙ୍କା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି and happy birthday.
Thank you. ସମସ୍ତଙ୍କୁ ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଭ୍ରି ଇୟର୍ ଏଇଠିକି ଆସେ, ଆଦୃତ ହୋମ୍ ଚିଲଡ୍ରେନ୍। ଏଇଠି ମୋତେ ବହୁତ ଭଲ ଲାଗେ। ଏଇଠି ବହୁତ ସାରା ପିଲାମାନେ ଥାଆନ୍ତି, ପୁଅ ଝିଅ, ସେଇମାନଙ୍କ ସହିତ ମୋତେ ସେଲିବ୍ରେସନ୍ କରିବାକୁ ବାର୍ଥଡ଼େ ବହୁତ ହି ଭଲ ଲାଗେ। ଆଜି ବି ସେମିତି ମୁଁ ଆସିଛି। ଆପଣ ବି ଦେଖିପାରୁଥିବେ, ଏବେ ରିସେଣ୍ଟଲି କେକ୍ ହିଁ କାଟିଲୁ। ଭଲ ଲାଗେ ଗୋଟେ, ଆଉ କ'ଣ।
ମୁଁ ଯେମିତି କହିଲି କି ମନୋରଞ୍ଜନ କରାନ୍ତି ଆପଣ ଟେଲିଭିଜନ ଜରିଆରେ, ଦର୍ଶକଙ୍କୁ ଏମିତି ଭାବରେ ମନୋରଞ୍ଜନ କରାନ୍ତି, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ସବୁଥିରେ ଆପଣଙ୍କୁ ଦେଇଛନ୍ତି। କିନ୍ତୁ ଏବେ ବ୍ରେକ୍ କ'ଣ ପାଇଁ ନେଇଛୁ?
ବ୍ରେକ୍ ନେଇଛି ମୁଁ ଆକ୍ଚୁଆଲି ଟିକେ ୱେଟ୍ କରିଛି, କିଛି ଭଲ ସେମିତି କାମ ଆସିଲେ ମୁଁ କରିବି। ରିସେଣ୍ଟଲି ଗୋଟେ ଗେଷ୍ଟ ଆପିରିଏନ୍ସ କ୍ୟାରେକ୍ଟର ଏମିତି ଫିଲ୍ମସ୍ ବଗେରା କରୁଛି। ଭଲ କାମ ଆସିଲେ ମୁଁ କରିବି। ମାନେ ମୋତେ ସ୍ପେସିଆଲି ଭଲ ଲାଗେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ଆଉ ଲୋକମାନଙ୍କୁ ସେଇଟାକୁ ଆକ୍ସେପ୍ଟ କରିଛନ୍ତି। ଆଉ ମୋତେ ବି ନେଗେଟିଭ୍ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ଆଉ ସେମିତିଆ କ୍ୟାରେକ୍ଟର ନହେଲେ ମୋତେ କରିବାକୁ ହିଁ ଭଲ ଲାଗେନି। ଆପଣ ଯେମିତି କହିଲେ କି ମୁଁ ସମସ୍ତଙ୍କୁ ଖୁସି କରୁଛି, ଖୁସି ଭିତରେ ବି ରଗେଇଛି ଲୋକମାନଙ୍କୁ ନେଗେଟିଭ୍ରେ, ଆଗକୁ ଆହୁରି ରଗେଇବି, ଆଉ ସେମାନଙ୍କ ଗାଳି ମୋ ପାଇଁ ତାଳି, ସେଇଟା।
ସେଇ ଯେତେବେଳେ ନେଗେଟିଭ୍ ଜରିଆରେ ଯଦି କହିଲେ କି ସମସ୍ତଙ୍କୁ ରଗେଇ ବି ଛନ୍ତି, ସେଇ ରାଗ ମୁଡ଼୍ରେ କିଏ କେତେବେଳେ ଧର ଫ୍ୟାନ୍ସ ମାନେ କେତେବେଳେ ବାହାରେ ଦେଖା ହେଇଗଲେ, ଆପଣଙ୍କୁ କେତେବେଳେ କହିଦେଇନାହାନ୍ତି, ଆରେ ଇଏ ସିଏ ଯାଉଛି, ଆମକୁ ଆଜି ଏମିତି କରିଥିଲା, ଆମ ହିରୋଇନକୁ ଆଜି ଏମିତି ହଇରାଣ?
ମୋତେ ଲୋକମାନେ କୁହନ୍ତି କି ତମେ ଏତେ ସୁଇଟ୍, ଏତେ ବଢ଼ିଆ କଥା କୁହ, ଏତେ ମାନେ ଭଲ, ତମେ ତ ହସୁଛ, କାହିଁକି ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛ? ତମକୁ ଟିକେ ଖରାପ ଲାଗୁନି ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ? ମୁଁ କହିଲି ଏଇଟା ମୋର ପ୍ରୋବ୍ଲେମ୍ ନୁହଁ, ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟର ଏମାନେ ଚୁଜ୍ କରି ଚ୍ୟାନେଲ୍ ବାଲା ମୋତେ ଦେଉଛି, ମୋର ଏଇଟା ନୁହଁ। ମୁଁ ସେଇଟା ରିଏଲ୍ ରିଏଲ୍, ଦୁଇଟା ଭିତରେ ଡିଫରେନ୍ସ ଅଛି। ଆଉ ମୁଁ ଯଦି ସବୁଥିରେ ଭଲ ହେଇଯିବି, ତାହେଲେ ଲୋକ ଖରାପଟାକୁ କେଉଁଟାକୁ ଆକ୍ସେପ୍ଟ କରିବେ?
ଆକ୍ଚୁଆଲି ଆପଣଙ୍କୁ କେଉଁ ଚରିତ୍ର କରିବା ପାଇଁ ବେଶୀ ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ଆଉ ମୋତେ ତ ଏଭ୍ରି କ୍ୟାରେକ୍ଟର ବହୁତ ଭଲ ଲାଗେ, କିନ୍ତୁ ନେଗେଟିଭ୍ ଏଇଥିପାଇଁ ଭଲ ଲାଗେ, ସେଇ କ୍ୟାରେକ୍ଟରରେ ନା ବହୁତ ମସଲା ତଡ଼କା ସବୁ କିଛି ଥାଏ। ଯେମିତିକି ଗୋଟେ ଚରିତ୍ରରେ ଯଦି ଆପଣ ଖେଳି ଖେଳିକି ନ କରୁଛନ୍ତି, ସେ କ୍ୟାରେକ୍ଟରର ମଜା ଲାଗେନି। ତ ସେଥିପାଇଁ ମୋତେ ସ୍ପେଶିଆଲି ନେଗେଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ।
ପ୍ରିୟଙ୍କା, ମୁଁ ଏମିତି କହିପାରିବି କଣ୍ଟ୍ରୋଭର୍ସି କୁଇନ୍। କଣ୍ଟ୍ରୋଭର୍ସି ନାଁ ଉଠିଲେ ହିଁ ପ୍ରିୟଙ୍କାଙ୍କ ନାଁଟା ଅଧିକ ହିଁ ଆସେ।
ନା, ମାନେ I am not controversy queen, but recently ଗୋଟେ କେସ୍କୁ ନେଇକି ମୁଁ କଣ୍ଟ୍ରୋଭର୍ସିରେ ଥିଲି।
ତ ରିସେଣ୍ଟଲି ଗୋଟେ
ଆଉ ମୁଁ ଜମା କେବେ ବି ଲାଇଫ୍ରେ, ମୋ କ୍ୟାରିୟର ଭିତରେ ମୁଁ କଣ୍ଟ୍ରୋଭର୍ସିରେ କେବେ ନଥିଲି କି ମୁଁ ଚାହେଁନି ବି ରହିବାକୁ କି ମୁଁ ଚର୍ଚ୍ଚାରେ ରହିବାକୁ ସିରିୟସଲି ମୋତେ ଭଲ ଲାଗେନି। ହଁ, ଅଭିନୟ ମୋର ଆକ୍ଟିଂଟା ଯେହେତୁ ଫ୍ୟାସନ୍, ମୁଁ ଆକ୍ଟିଂ ସହିତ ବିଜନେସ୍ ବି କରେ, ତ ମୋତେ ଓନ୍ଲି ଭଲ ଲାଗେ ଆକ୍ଟିଂ କରିବାକୁ। ମୋତେ ଏମିତି ଖରାପ କାମ କରିକି ଲୋକଙ୍କ ଚର୍ଚ୍ଚିତ ହେବି ଗୋଟେ କିଛି ଜିନିଷ, ସେଇଟା ମୋର ଲକ୍ ଖରାପ ଚାଲିଥିଲା। ସେମିତି ମୋ ସହିତ କିଛି ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ମୁଁ କଣ୍ଟ୍ରୋଭର୍ସିରେ ଆସିଥିଲି। ମୁଁ ବି କହୁଛି, ମୁଁ ବି କଣ୍ଟ୍ରୋଭର୍ସିରେ ଆସିଥିଲି। କେତେ ଲୋକ ମୋତେ ଖରାପ ବି ଭାବିଛନ୍ତି, କେତେ ଲୋକ ମୋତେ ସପୋର୍ଟ ବି କରିଛନ୍ତି, କେତେ ଲୋକ ମୋତେ ବହୁତ ସାରା କହି ବି ଛନ୍ତି। ମୋତେ ସେ ଜିନିଷ ବହୁତ କିଛି ଶିଖେଇଛି। ଦେଖନ୍ତୁ, ମଣିଷ ଯେତେବେଳେ ଉପରକୁ ଉଠିକି ଯାଏ ନା, କିଏ ନା କିଏ ତା ଗୋଡ଼ ଭିଡ଼େ, ଏଇଟା ସତ କଥା। ଆଉ ଯଦି ମୋ ଗୋଡ଼ ଭିଡ଼ିବେନି, ମୁଁ ତଳେ ନ ପଡ଼ିବି, ତାହେଲେ ଉଠିକି ପୁଣି ଠିଆ ହେବି କେମିତି? ସେମିତି ସେଇ ଟାଇମ୍ ଥିଲା, ମୁଁ ସେଇଟାକୁ ଫରଗେଟ୍ କରିଯାଇଛି ସିରିୟସଲି, କାହିଁକିନା ମୋତେ ଆଗକୁ ବି ବଞ୍ଚିବାର ଅଛି, ଆମର ବହୁତ ବଡ଼ ଫ୍ୟୁଚର୍ ଅଛି। ଯେଉଁମାନେ ତୁମ ସହିତ ଖରାପ କରନ୍ତି, ସେମାନେ ଖରାପ କରିକି ଭାବନ୍ତିନି କି ଆମେ କେତେ ଖରାପ କଲୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କେବେ କଣ୍ଟ୍ରୋଭର୍ସିରେ ନଥିଲି, କଣ୍ଟ୍ରୋଭର୍ସିର କୁଇନ୍ ବି ମୁଁ ନୁହଁ, କିନ୍ତୁ ଗୋଟେ କଣ୍ଟ୍ରୋଭର୍ସିରେ ମୁଁ ଆସିଥିଲି, ଯେଉଁଟାକି ମୋ ପର୍ସନାଲ୍ ଇସ୍ୟୁଜ୍, that ମୋ ପ୍ରୋବ୍ଲେମ୍ କି ମୋ ପବ୍ଲିକକୁ ସେଇଟା ମୁଁ ନେଇକି ଆସିଲି, ଏଇଟା ମୁଁ ନେଇକି ଆସିଲି।
ତାପରର ପରିସ୍ଥିତି ଯଦି ମୁଁ ଜାଣିବି, କାହିଁକିନା ଗୋଟେ ଝିଅ ଯେତେବେଳେ କଣ୍ଟ୍ରୋଭର୍ସି ନେଇକରି ପରଦା ଉପରକୁ ଆସେ, ତାପରର ଟାହି ଟାପରା, ତାପର ସାଇ ପଡ଼ିଶାଠୁ ଆରମ୍ଭ କରିକିରି ପବ୍ଲିକ, କେତେବେଳେ କେଉଁଠି ବାହାରକୁ ଯିବା, କିଏ କେତେବେଳେ କେମିତି କହିଦେଇଥିବ, ଏ ଆମେ ଦେଖିଥିଲୁ ସେ ସେଇ ଲୋକଟା ନାଁରେ କହୁଥିଲା, ଏ ଏମିତି ହେଇଥିବ। କେହି କେବେ ବୁଝନ୍ତିନି ଯେ ଗୋଟେ ଝିଅର ପଛର କାହାଣୀଟା କ'ଣ ଥିବ ଆଣ୍ଡ ଝିଅଟା କ'ଣ ପାଇଁକି ଆଗକୁ ଆସିଲା, କ'ଣ ପାଇଁକି ସେ ଜିନିଷଟା କହିଲା। ତ ତାର ଟିକେ କ୍ଲାରିଫିକେସନ୍ ମୁଁ ଚାହିଁବି ପ୍ରିୟଙ୍କା, ଆଜି ଜନ୍ମଦିନରେ କ'ଣ?
Sure. ଏଇ ଜିନିଷ ଉପରେ ତ ମୁଁ କହିବିନି ମୋତେ ଅସର ପଡ଼ିନି, ବହୁତ ଅସର ପଡ଼ିଛି। ବହୁତ ଲୋକ ମୋ ବିଷୟରେ ଖରାପ ବି କହିଛନ୍ତି, ବହୁତ ଲୋକ ବି କହିଛନ୍ତି ସେ ଷ୍ଟ୍ରଙ୍ଗ ଝିଅଟା, ଆମେ ତାକୁ ଜାଣିଛୁ। ଯେଉଁମାନେ ମୋତେ ପର୍ସନାଲ ଜାଣିଛନ୍ତି, ତ ସେମାନେ ମୋତେ କେବେ ବି ଖରାପ କହିବେନି। ଏମିତି କଣ୍ଟ୍ରୋଭର୍ସି କୁହନ୍ତୁ କାହାର ଆସିନି? ଯେତେ ବଡ଼ ବଲିଉଡ଼ର ବଡ଼ ବଡ଼ ହିରୋଇନ୍ ହଉ ଆରମ୍ଭ କରିକି ଓଲିଉଡ଼ର ଯେତେ ବଡ଼ ବଡ଼ ହିରୋ ହିରୋଇନ୍ ଅଛନ୍ତି, ସମସ୍ତଙ୍କର କଣ୍ଟ୍ରୋଭର୍ସି ଆସିଛି। ତ ମୋର କଣ୍ଟ୍ରୋଭର୍ସି ଗୋଟେ ଅଲଗା ପ୍ରକାର ୱେ ନେଇକି, ଗୋଟେ ମୋଡ଼ ନେଇକି ଆସିଲା, ତ ଯେଉଁଟାକି ମୋତେ ବହୁତ ହି ମୋର ବିଜନେସ୍କୁ ନେଇକି, ମୋ ପର୍ସନାଲ୍ ଲାଇଫ୍କୁ ନେଇକି ମୋତେ ଗୋଟେ time I am very frustrated. ମାନେ ବର୍ଥଡ଼େରେ ଏଇଟା କହିବା କଥା ନୁହଁ, ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ଡିପ୍ରେସନ୍କୁ ପଳେଇଥିଲି। ତାପରେ ମୋର ସାଙ୍ଗସାଥି, ମୋର ଘର ଲୋକ ମୋତେ ବଳ ଦେଲେ କି ତୋତେ ଆଗକୁ ଯିବାର ଅଛି, you are still now ମାନେ 29 ଇୟର୍ସ, ତୋତେ ବହୁତ ଲମ୍ବା ସଫର କରିବାର ଅଛି। ତୁ ଯଦି ଛୋଟ ଛୋଟ ଜିନିଷରେ, ମୁଁ ଗାଁକୁ ଯାଇଥିଲି, ସେମିତି ବହୁ ଜଣ ଅଙ୍କଲ ଆଣ୍ଟି, ବହୁ ଜେଜେମା ଆଇମା ଏମାନେ ହେବେ, ମୋତେ ପୁରା ଗେଲ କରିକି ସେମାନେ କହିଲେ କି ଆମେ ତୋତେ ଚିହ୍ନିନୁ, କିଏ କ'ଣ କହିଦେବ, ଆମ ଝିଅଟା କ'ଣ ସେଇଆ ହେଇଯିବ? ତ ସେଇ ଜିନିଷଟା ମୋତେ ଆଜି ଆଣିକି ଏଇଠି ଠିଆ କରିଛି ଆଉ ମୁଁ ବର୍ଥଡ଼େ ସେଲିବ୍ରେସନ୍ କରିପାରୁଛି। ଆଉ ମୁଁ ନିଜେ ବି ଭାବିନଥିଲି କି ମୁଁ ଆସିକି ମାନେ ପୁଣି ଆଉ ଥରେ ଷ୍ଟ୍ରଙ୍ଗ ହେଇକି ପୁଣି ମାର୍କେଟରେ ପୁଣି ଠିଆ ହେବି।
ଖାଲି ଏତିକି ନୁହେଁ, ଏସବୁ ଭିତରେ ପ୍ରିୟଙ୍କାଙ୍କର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲଟିଏ ଅଛି। ପ୍ରିୟଙ୍କା, ସେଇ ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ କ'ଣ କହିବ? ମାନେ ଅଭିନେତ୍ରୀ ବୋଲି ବ୍ଲଗ୍ ଚ୍ୟାନେଲଟିଏ ଖୋଲି, ତ ବ୍ଲଗ୍ ଚ୍ୟାନେଲ ବିଷୟରେ କ'ଣ?
ମାନେ କଣ୍ଟ୍ରୋଭର୍ସି ହେଲା ପରେ ହିଁ ମୁଁ ବ୍ଲଗ୍ ଚ୍ୟାନେଲ୍ କାଢ଼ିଛି, ବୁଝିପାରିଲେ ତ?
ବେଶୀ ଆଉ ଟିକେ ହାଇଲାଇଟ୍ ହେବ।
ନା, ମୋତେ ହାଇଲାଇଟ୍ ହେବାକୁ, ଦେଖ, ମୋତେ ହାଇଲାଇଟ୍ ହେବାକୁ ଭଲ ଲାଗେନି, ମୋତେ ପର୍ସନାଲି ହାପିନେସ୍ ଲାଗେ। ଆଉ ମୁଁ ସେଇଟା ଏଇଥିପାଇଁ ଖୋଲି, ମୁଁ ନିଜକୁ ନିଜେ ଏଣ୍ଟରଟେନ୍ କରିବାକୁ ଚାହେଁ। ଦେଖନ୍ତୁ, ମୁଁ ବହୁତ ଟାଇମ୍ ବୋର୍ ହୁଏ, ତ ମୁଁ ବିଜନେସ୍ କଲେ ବି ମୋତେ ଟିକେ ହାପିନେସ୍ ଦରକାର। ଆଉ ମୁଁ ଟିକେ ନିଜକୁ ନିଜେ ବହୁତ ଏଣ୍ଟରଟେନ୍ କରେ, ସୋ that ମୋତେ ଏଣ୍ଟରଟେନିଂ ଟିକେ ବହୁତ ପସନ୍ଦ। ସେଥିପାଇଁ ମୁଁ ମୋର ଗୋଟେ ସବୁଆଡ଼େ ଗଲେ ମୁଁ ବ୍ଲଗ୍ ବନେଇକି ଚାଲେ। ଏବେ ମଝିରେ ମାସେ ହେବ ବ୍ରେକ୍ କରିଦେଇଛି। ମୋ ଫ୍ୟାନ୍ସ ମାନେ ପଚାରୁଛନ୍ତି, ମୋର ବେଶୀ ବେଶୀ ଫ୍ରେଣ୍ଡସ୍ ନାହାନ୍ତି, ତ ଏଇ ମାଧ୍ୟମରେ ମୁଁ କହୁଛି, ପ୍ରିୟଙ୍କା ଦି ବ୍ଲଗ୍ ଘରେ ହେଲା, ପ୍ଲିଜ୍ ଆପଣମାନେ ଫଲୋ କରିବେ, ମୋତେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ ଦେବେ ବି।
ନିଶ୍ଚିତ। ତାପରେ ଆଗକୁ ଯେଉଁ ଯେଉଁ ଅଭିନୟ ସବୁ ଯିବେ କରିବେ କି ମ୍ୟୁଜିକ୍ ଭିଡ଼ିଓ ଆସିବ କି ସିରିଏଲ୍ ଆସିବ, ସେ ମାଧ୍ୟମରେ ଅପଡେଟ୍ ସବୁ ଆପଣମାନେ ପାଇପାରିବେ।
ମୁଁ ଟିକେ ପତଲା ହେଇଯାଏ, ତାପରେ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲିକି ମ୍ୟୁଜିକ୍ ଭିଡ଼ିଓ କରିବି। ମୁଁ ବହୁତ ହି ମୋଟା ଅଛି, I know very well.
Priyanka, ଲାଇଫକୁ ନେଇକି କ'ଣ ଭାବିଛ? କ'ଣ ମାନେ ମୁଁ
ମୋର ଲାଇଫକୁ ନେଇକି ଏଇଆ ଭାବନା ଅଛି କି ଲାଇଫଟା ଯେଉଁ ମୁମେଣ୍ଟରେ ଯାହା ଚାଲିଛି ସେମିତି ବଞ୍ଚିବା କଥା। କାଲି ଆମେ କେହି ଦେଖିନାହାନ୍ତି। ଯେଉଁ କରମଣ୍ଡଳରେ ଯେଉଁ ଇନସିଡେଣ୍ଟ ହେଲା, ୟା ପୂର୍ବରୁ କରୋନାରେ କେତେ ବଡ଼ ବଡ଼ ଲୋକମାନେ ଚାଲିଗଲେ, ଏତିକି ତ ଲାଇଫରେ ଶିଖେଇକି ଗଲେ ନା କି ଲାଇଫ ଟୁ ସର୍ଟ, ଆପଣ ହୁଅନ୍ତୁ, ମୁଁ ହୁଏ, ଭାଇ ହୁଅନ୍ତୁ, କିଏ ବି ହୁଅନ୍ତୁ, ଏନି ଏଭ୍ରିବଡି, ଲାଇଫଟାକୁ ଏନ୍ଜୟ କରିବା କଥା। ଆମେ ସେଇ ମୁମେଣ୍ଟରେ ଯଦି ବି ଆମ ପାଖରେ ମାନେ ଯାହା ଅଛି, ଆମେ ସେଇ ମୁମେଣ୍ଟଟାକୁ ଏନ୍ଜୟ କରିବା କଥା। କାଲି କିଏ ଭାବିଛି? ଏଠି ପରମାନେଣ୍ଟ କେହି ନୁହଁ। ଭାବନ୍ତୁ, ମୋତେ ସମସ୍ତେ କହୁଛନ୍ତି, "You still 30 years ହେଇଗଲା ପ୍ରିୟଙ୍କା, ବାହା କେବେ ହବୁ?" ମୁଁ ନିଜେ ଜାଣିନି।
ସେଇ ତ 30, ମାନେ 30 ବର୍ଷ ହେଇଗଲା, ବିବାହଟା କେବେ ହେଉଛି? ପ୍ରସ୍ତାବ ଆସିଲାଣି ନା ନାହିଁ?
ନା, ପ୍ରସ୍ତାବ ନୁହେଁ। ଆକ୍ଚୁଆଲି ମୋ ମା ବହୁତ ମୋ ମ୍ୟାରେଜକୁ ନେଇକି ବହୁତ ଡେଡିକେଟ୍, ମାନେ ବହୁତ ଟେନସନ୍ ଅଛି, ପୁରା ଡେଡିକେଟଲି ଖିଣି ଜ୍ୱାଇଁ ଖୋଜୁଛି। ବଟ୍ ମୁଁ ଖୋଜୁନି, କାହିଁକି ନା ମୋତେ ସେ ଯମ ଯନ୍ତ୍ରଣାରେ ପଡ଼ିବାର ନାହିଁ।
ଯମ ଯନ୍ତ୍ରଣା କ'ଣ?
ଯମ ଯନ୍ତ୍ରଣା ମାନେ ସେ ଯେଉଁ ଦେଖ, ଏବେ ଆରାମସେ ମୁଁ 9ଟାରେ ଉଠୁଛି, ହେଲା, ଆରାମସେ ଇଚ୍ଛା ହେଲେ ଖାଉଛି, ଇଚ୍ଛା ନହେଲେ ବାହାରେ ଖାଉଛି। ସେତେବେଳେ ଗୋଟେ ରୋଲ୍ ରେଗୁଲେସନ୍, ମୁଁ ସେଇଟା ମାନିବି। ଆଉ ଟିକେ ବଡ଼ ହେଇଯାଏ, ମୁଁ କହିଛି one year, one year, but ସେଇ ଟାଇମ୍ରେ ମୁଁ ସର୍ଚ୍ଚ କରୁଛି ମୋତେ ମୋ ହିସାବରେ, ମାନେ ମୋତେ ୟା ସହିତ ରହିବାର ଅଛି, ମୁଁ ଏମିତି ପୁଅ ବାହାବି ମୁଁ ଯାହା ସହିତ ଖୁସିରେ ରହିପାରିବି।
କେମିତିଆ ପୁଅଟେ ଖୋଜୁଛ?
ଗୁଡ୍ ଲୁକିଂ ତ ଥିବ ଫାଇନାଲି, ମାନେ ବେଶୀ ପତଲା ପୁଅ ହେଇନଥିବ, ଟିକେ ହେଲ୍ଦି ହେଇଥିବ, କାହିଁକିନା ମୁଁ ଗୋଟେ ମୋଟି, ମୋତେ ପତଲା ପୁଅ ଜମା ବି ପସନ୍ଦ ନୁହଁ। କିଛି ନହେଲେ ୱେଲ୍ ସେଟେଲ୍ ହେଇଥିବ, ହେଲା। ୱେଲ୍ ସେଟେଲ୍ ନ ହେଇଥିଲେ ମୋତେ ପୁଣି କାମ ଧନ୍ଦା ବେଶୀ କରିବାକୁ ପଡ଼ିବ, ସେଥିପାଇଁ ବାସ୍, ଆଉ କିଛି ତ ନାହିଁ। ଆଜ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୁଡ୍ ହାର୍ଟ ହେଇଥିବ। ମାନେ ଲୁକ୍ ବି ଛାଡ଼, ଲୁକ୍ ଯଦି ବି ଶ୍ୟାମଳ କଲର୍ ମିଳିଯାଏ ବାହା ହେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହାର୍ଟଟା ଗୁଡ୍ ହେଇଥିବ ଆଉ ମୋ ଭଳିଆ ସେ କିଛି ଲୋକମାନଙ୍କ ପାଇଁ ବି କିଛି କରୁଥିବ। ଯେମିତିକି ମୁଁ ସୋସିଆଲ ମିଡ଼ିଆରେ ବହୁତ କିଛି ଏକ୍ସପୋଜ୍ କରେନି, ଯେଉଁଟା ମୁଁ କରେ ପ୍ରାଇଭେଟଲି, ମୋତେ ଭଲ ଲାଗେନି। ଆଜି ଯେହେତୁ ବର୍ଥଡେ, ସୋ that ମୁଁ ସେଇଟା ଗୋଟେ, ହଁ ଠିକ୍ ଅଛି, ବର୍ଥଡେଟା କେମିତି କ'ଣ ସେଲିବ୍ରେସନ୍, ମୋତେ ବି ଖୁସି ଲାଗେ ମୁଁ କେମିତି କ'ଣ ସେଲିବ୍ରେସନ୍ କଲି ଜାଣନ୍ତୁ, ଇଏ କରନ୍ତୁ। ମୁଁ ବହୁତ ସାରା ଜିନିଷ ମୁଁ ଏକ୍ସପୋଜ୍ କରେନି, ମୋତେ ଭଲ ଲାଗେନି ମୋ ଲାଇଫ୍ରେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ନାହିଁ। ସେଇଟା ମୁଁ ପର୍ସନାଲଟାକୁ ପର୍ସନାଲ ରଖେ, ପ୍ରଫେସନାଲଟାକୁ ପ୍ରଫେସନାଲ ରଖେ। ମୋତେ ବହୁତ ଭଲ ଲାଗେ କି ପର୍ସନାଲ ଜିନିଷ ପର୍ସନାଲ, ପ୍ରଫେସନାଲ ପ୍ରଫେସନାଲ ରଖିବା, ବୁଝିପାରିଲେ? ଏଇଠି ତ ଲୋକ 9ରେ 6 କ'ଣ କୁହନ୍ତି, ସରି, 6ରେ 9 ଯୋଡ଼ିକି କୁହନ୍ତି। ମୋତେ ସେଇଟା ଢଗ ଆସେନି ଆଉ ମୋତେ ଇଚ୍ଛା ନାହିଁ। ମୁଁ ଏମିତି ବି ଚର୍ଚ୍ଚାରେ ଥିଲି ଫେବୃଆରୀ ମାର୍ଚ୍ଚ ମାସ, ତ ମୋତେ ଆଉ ଚର୍ଚ୍ଚାରେ ରହିବାର ନାହିଁ। ସମସ୍ତଙ୍କୁ ନମସ୍କାର। ଏଇଥିପାଇଁ କି ମୋତେ ସେଭଳିଆ ମାନେ ଆଣ୍ଟିଭାଇରସ୍ ଲୋକମାନେ ମୋଠୁ ଟିକେ ଦୂରରେ ରୁହନ୍ତୁ। ମୁଁ ଚାହୁଁନି ଆଣ୍ଟିଭାଇରସ୍ ଲୋକମାନେ ମୋ ପାଖକୁ ଆସନ୍ତୁ, ଆସିକି ମୋ ସାଙ୍ଗରେ ମିଶିକି ମୋତେ କିଳା ଦେଇକି ଯାଆନ୍ତୁ।
ଆଚ୍ଛା, ଯେମିତି କହିଲେ କି ନିଜ ପସନ୍ଦର ମଣିଷଟିଏ ଆପଣ ଖୋଜୁଛନ୍ତି, ଗୋଟେ ବର୍ଷ ପରେ ହିଁ ବିବାହଟା କରିବେ, ଯାହା ବି ହଉ ମ୍ୟାରେଜ୍ ତ କରିବେ।
ନା, ତା ଭିତରେ ବି ଯଦି ଭଲ ପୁଅ ମିଳିଯାଏ, I don't know, କାଲି ମିଳିଗଲେ 3 ମନ୍ଥ ଦେଖିବି, 4 ମନ୍ଥରେ ଏନଗେଜମେଣ୍ଟ କରିବି, 2 ମନ୍ଥ ଗ୍ୟାପ୍ ନେବି, ତାପରେ ମ୍ୟାରେଜ୍ କରିବି। ମୋତେ ଶୀତ ଦିନରେ ବାହା ହେବାର ଅଛି, ଗରମରେ ଜମା ନିଆଁରେ ବସିବାର ନାହିଁ।
ଆଚ୍ଛା, ଯଦି ଶାଶୁଘର ଲୋକ ଆଲାଉ କରିବେନି ହେଉଛି ସିନେମା କରିବାକୁ, ସିରିଏଲ କରିବାକୁ?
ମୁଁ କରିବିନି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ବି ମୋତେ ମାନେ ଯେଉଁ ଗରମ ଦିନରେ କାମ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ କରୁନି। ମାନେ ଏତେ ଝାଳ ଫାଳ ହେଇକି ମୋତେ କାମ କରିବା କରିବିନି। ମୋତେ ଯଦି ମାନେ ଆଉ ମୁଁ ଦେଖନ୍ତୁ କାମ ତ କରିବି, ମାନେ ଆକ୍ଟିଂଟା ମୁଁ ସଉକରେ କରୁଛି, ଏଇଟା ମୋର ନୁହଁ ଯେ ମାନେ ଯେଉଁ କୁହନ୍ତି ନିଶା, ବଟ୍ ପେଶା ନୁହଁ। ପେଶା ଅଲଗା, ନିଶା ଅଲଗା। ମୋର ଏଇଥିରୁ କିଛି ଲେନା ଦେନା ନାହିଁ। ମୁଁ ତ ସାଇଡ଼୍ରେ ବିଜନେସ୍ କରୁଛି, ମୁଁ ତ ମ୍ୟାରେଜ୍ ପରେ ବି ବିଜନେସ୍ କରିବି, କାହିଁକିନା ମୋତେ ଏମିତି ଭଲ ଲାଗେନି 5 ଟଙ୍କା ମୋ ସ୍ୱାମୀକୁ ମାଗିବି କି ତମେ ମୋତେ 5 ଟଙ୍କା ଦିଅ, 50 ଟଙ୍କା ଦିଅ, ଗୁପଚୁପ୍ ଖାଇବି କି ଡ୍ରେସ୍ କିଣିବି, ମୋତେ 5000 ଟଙ୍କା ଦିଅ, ମୋତେ ଭଲ ଲାଗେନି। ତ ମୁଁ ଚାହେଁ କି ନିଜେ କିଛି କରେ, ନିଜେ କିଛି କଲେ କାହା ପାଇଁ କିଛି କରିପାରିବି। ମୋ ଘର ଲୋକ, ମୋ ମମିଙ୍କ ପାଇଁ, ମୋ ବାବା ନାହାନ୍ତି, ମମିଙ୍କ ପାଇଁ କିଛି କରିବି, ସମସ୍ତଙ୍କ ପାଇଁ କିଛି ନା କିଛି କରିପାରିବି। ଯେମିତି ଆଜି ମୋ ବର୍ଥଡେଟା ମୋ ଖୁସିରେ ମୋ ହିସାବରେ ମୁଁ କରୁଛି। କାଲି ଯଦି ମୁଁ ମୋ ହଜବେଣ୍ଡକୁ ବାହାବି, ସିଏ ଯଦି ସେଇ ମେଣ୍ଟାଲିଟିର ହେଇନଥିବ, ସିଏ ସେସବୁ ଜିନିଷ ତାକୁ ପସନ୍ଦ ନଥିବ, ସେ କ'ଣ ମୋ ଖୁସି ପାଇଁ କରିଦେବ? ସେତିକି ଗୁଡ୍ ହାର୍ଟ ହେଇଥିଲେ ତ କରିବ ନା।
ଆଚ୍ଛା ପ୍ରିୟଙ୍କା, ଯେତେବେଳେ ଏଇ ଇନସିଡେଣ୍ଟ ହେଇଥିଲା, ଯେମିତିକି କହିଲେ କି ପାପା ନାହାନ୍ତି, ମା, ଏସବୁ କଥା ମାଙ୍କ ଉପରେ କେତେ ପଡ଼ିଥିଲା?
ମୋ ମା ବହୁତ ଷ୍ଟ୍ରଗଲ୍ କରିଛନ୍ତି, ମୁଁ ଜାଣିଛି, କିଏ କହିପାରିବ କି ନାହିଁ ଜାଣିନି।
ମା
ବହୁତ କଷ୍ଟ, ବହୁତ ନିନ୍ଦା ଅପମାନ ସବୁ କିଛି ସହିକି ଗୋଟେ ନାରୀ 28 ଇୟର୍ସରେ ୱିଡୋ ହେବା କେତେ କଷ୍ଟ। ପୁଣି ଅପ୍ ଟୁ ଆମେ ହେଉଛୁ ବ୍ରାହ୍ମୀଣ ଫ୍ୟାମିଲି। ବ୍ରାହ୍ମୀଣ ଫ୍ୟାମିଲିରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ତମେ ଏଇଟା ଖାଇବନି, ଏଇଟା ପିନ୍ଧିବନି, ଏଇଟା କରିବନି, ଏଠିକି ଯାଇପାରିବନି, ସେଠିକି ଯାଇପାରିବନି। ଆମେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁ, ହେଲା। ଆମ ଫ୍ୟାମିଲି ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ମୋ ମାଆଙ୍କ ମେଣ୍ଟାଲିଟି ଚେଞ୍ଜ, ମୁଁ ମାନେ ତାଙ୍କୁ ଯଦି ମାନେ କ'ଣ ମାନେ ଟିକେ ଗୋଟେ ହାପିନେସ୍, ମୁଁ ହେଉଛି ତାଙ୍କର ମାନେ ସବୁ କିଛି କହିବାକୁ ଗଲେ, ଆଉ ସିଏ ମୋର ସବୁ କିଛି। ମୁଁ ଏମିତି ବି ଭାବେ, ମୋ ମା ଥିଲେ ମୋତେ ସ୍ୱାମୀ ଦରକାର ନାହିଁ, ମାନେ ମୋତେ ତାକୁ ଛାଡ଼ିବାର ନାହିଁ। ଯେତେ ଜଲ୍ଦି ମାନେ ମୁଁ ବାହା ହେଇଯିବି, ମମିକୁ ଛାଡ଼ିକି ପଳେଇବି, ସେଥିପାଇଁ ମୋତେ ବହୁତ କଷ୍ଟ।
ମୁଁ ସେ କହୁଛି, ଯେତେବେଳେ ଏଇ କଣ୍ଟ୍ରୋଭର୍ସିଟା ଉଠିଥିଲା ବି, ମା, ଘର ଲୋକ, ଖାସ କରି ମା କେତେ ଭାଙ୍ଗି
ମୋ ବହୁତ, ସମସ୍ତେ ଭାଙ୍ଗି ପଡ଼ିଥିଲେ, ବହୁତ କଷ୍ଟ ହେଇଥିଲା। ମୁଁ ବି ଦିନ ରାତି ଶୋଇପାରୁନଥିଲି, ଏଇଟା କହିବି। କାହିଁକି ନା ଦେଖନ୍ତୁ, ଜୀବନରେ ଗୋଟେ ଚେଞ୍ଜ ହୁଏ ମୋଡ଼, ସେମିତି ମୋ ଲାଇଫ୍ରେ ଗୋଟେ ଅନ୍ଧକାର ଆସିଲା, ଯେଉଁ ଅନ୍ଧକାର ମୋତେ ପୁରା ଠେଲି ଦେଲା ତଳକୁ। ମାନେ ତଳକୁ ଠେଲିଲା ପରେ ମୁଁ ସେଇଠୁ ହାତ ଗୋଡ଼ ଭାଙ୍ଗି ଯାଇଥିଲା ମୋର, ଉଠିଲି, ଚାଲିଲି, ଏବେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଏତିକି କହିବି। ଆଉ ମୁଁ ମୋ ଜୀବନରେ ଯାହା ହେଇଛି, କେଉଁ ଝିଅ ଜୀବନରେ ସେମିତି ନ ହଉ। ଲୋକମାନେ ଏଠି ତୁମର ମଜା ନିଅନ୍ତି, ବୁଝନ୍ତିନି ଝିଅଟା କ'ଣ କ'ଣ ନାହିଁ, କ'ଣ ଷ୍ଟ୍ରଗଲ୍ କରୁଛି, କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ନା, ଝିଅଟା ଖରାପ ହେଇଥିବ। ଏଠି ଲୋକ ସାମ୍ନା ଲୋକର ଭୁଲ ବୁଝନ୍ତିନି, କାହିଁକିନା ସେ ପୁଅ। ଝିଅଟା ଯଦି ଠିକ୍ରେ ଥିବ ସେ ଭୁଲ, ଯଦି ଭୁଲରେ ବି ଥିବ ସେ ଭୁଲ। ମୁଁ କହୁନି ସବୁ ଝିଅ ଠିକ୍, କିଛି ଝିଅ ଅଛନ୍ତି ଠିକ୍। ମୁଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେବ ମୋର କଣ୍ଟ୍ରୋଭର୍ସି କାହିଁ ହେଇନଥିଲା, ମୋ ନାଁରେ କାହିଁ ଉଠି ନଥିଲା। ହଠାତ୍ ଗୋଟେ ଲୋକ ଆସିଲା ଯିଏକି ଇଣ୍ଡଷ୍ଟ୍ରିର ନୁହଁ, ସିଏ ଆସିବ ମୋତେ ବଦନାମ କରିଦେବ କି ସେ ଗୋଟେ ବିଗ୍ ପ୍ରଡ୍ୟୁସର ନୁହଁ, ଗୋଟେ ଗୀତ କରିବ ସାଙ୍ଗେ ସାଙ୍ଗେ ମୋତେ ବଦନାମ କରିଦେବ। ଆଉ ଏଇ କଣ୍ଟ୍ରୋଭର୍ସି ତ ମୋତେ ଛାଡ଼ିକି ଯିବନି, ଜଣା ପଡ଼ିବ ଯେ ଆଜି ତମର ବାଇଟ୍ସରୁ।
ତା ମାନେ ଏଇ ଯେଉଁ ପ୍ରଡ୍ୟୁସର, ଡିରେକ୍ଟର ଯେଉଁମାନେ ଆସୁଛନ୍ତି, ଗୋଟେ ଗୋଟେ ଗୀତ ହଉ, ଗୋଟେ ଗୋଟେ ସିନେମା, ଗୋଟେ ଗୋଟେ ସିରିଏଲ, ମାନେ ଏଇ ଯେଉଁ
କହୁଛି, ସେମାନଙ୍କର କାମର ମତଲବ ଟୋଟାଲି ନାହିଁ। ଏଇଭଳିଆ ଲୋକ ଅନଲି ଆମେ ପଇସା ଦେଉଛୁ, ଝିଅମାନଙ୍କ ସହିତ ଏନ୍ଜୟ କରିବୁ, ଆଉ କିଛି ନୁହଁ। ଆମେ ଏଇଆ କହୁଛନ୍ତି କି ଆମେ ପଇସା ଦେଉଛୁ, ଝିଅମାନଙ୍କ ସହିତ ଏନ୍ଜୟ କରିବୁ। ଯଦି ଝିଅମାନେ ବି ରାଜି ହେଉନାହାନ୍ତି, ବହୁତ ଝିଅମାନଙ୍କୁ ପଇସା ଲୋଭ ଦେଖିକି ଏଠିକି ଶିକ୍ରାନ୍ତ କରାହେଉଛି। ଆଉ ଝିଅମାନେ ବି ବଦମାସ ଆଜିକାଲି, ଝିଅମାନେ ବହୁତ ଶସ୍ତା ହେଇଗଲେଣି, ଖରାପ ଭାବିବନି କହୁଛି ବୋଲି ହେଲା, ସିରିୟସଲି ବହୁତ ଶସ୍ତା ହେଇଗଲେଣି ଆଜିକାଲି ଝିଅମାନେ, ସେଇଆ ହେଇଗଲେଣି ନିଜକୁ। ସେ ଆମ ଟାଇମ୍ରେ ଗୋଟେ ସିଷ୍ଟମେଟିକ୍ ଥିଲା କାମରେ, ଏବେ ତ ସିଷ୍ଟମେଟିକ୍ ହିଁ ନାହିଁ ଏଠି।
ଯେମିତିକି ଏଇ ରିସେଣ୍ଟ ନ୍ୟୁଜ୍ ଗୋଟେ ଦେଖିଥିବେ କି କାଷ୍ଟିଂ କାଉଚ୍ ଉଠିଲା, ବଟ୍ why, କାହିଁକି?
ବିଷୟରେ କହିବିନି, ସରି।
ନାଇଁ, ମୁଁ କାହା ବିଷୟ କଥା କହୁନି, ଆପଣ ବି ଇଣ୍ଡଷ୍ଟ୍ରିରୁ ବି।
କାଷ୍ଟିଂ କାଉଚ୍ କିଛି ନାହିଁ। ନିଜକୁ ଚାହିଁବ ତମେ କାଷ୍ଟିଂ କାଉଚ୍, ମୋଟାକୁ ନେଇକି କାଷ୍ଟିଂ କାଉଚ୍ କରୁଥିଲେ, ଏଇଟା କାଷ୍ଟିଂ କାଉଚ୍। ମୁଁ ଗୋଟେ ଲୋକ ନାଁରେ କମ୍ପ୍ଲେନ୍ ଦେଇଥିଲି, ମୁଁ PCR ଡାକିଥିଲି, ଏଇଟା କାଷ୍ଟିଂ କାଉଚ୍ କେମିତି ହେଲା? ଗୋଟେ ଲୋକ ମୋତେ ହଇରାଣ କରୁଥିଲା, ତ ସେଥିପାଇଁ ମୁଁ କହିବା କଥା, ଯିଏ ମାନେ କାଷ୍ଟିଂ କାଉଚ୍ ଉଠାଉଛନ୍ତି, ସେ ଲୋକଟି ଯାଇକି ତା ଘରେ ବସିଥିଲା କି? ଏ ଲୋକଟି ମୋ ଘରେ ଆସିକି ବସିଥିଲା, ସେ ସମସ୍ତେ ଜାଣିଛନ୍ତି, ତା CCTV camera footage ବି ଅଛି। ଏ ଲୋକଟା ଆସିଥିଲା ମୋ ଘରକୁ, ଆସିକି ପଳେଇଲା କ'ଣ ପାଇଁ? ଯିଏ ଜଣଙ୍କଠୁ ପଇସା ନେବ କି କ'ଣ କରିବ, ସିଏ କ'ଣ କରିବ? ପୋଲିସ ଅଛି, ବହୁତ ସାରା ଜିନିଷ ଅଛି, କି କା ଡାଇରେକ୍ଟ ଘରକୁ ଯିବନି ନା, ବୁଝିପାରୁଛ ନା ନାହିଁ? ଡାଇରେକ୍ଟ ଘରକୁ ଯଦି ମୁଁ କହୁଛି, ଏମାନେ କାଷ୍ଟିଂ କାଉଚ୍ ଫାଷ୍ଟିଂ କାଉଚ୍ କ'ଣ କହୁଛନ୍ତି ମୁଁ ତ ଜାଣିନି। ସିରିୟସଲି ମୁଁ ସେସବୁ ଜିନିଷରେ ପଡ଼େନି, ମୁଁ ଏଇସବୁ କଣ୍ଟ୍ରୋଭର୍ସିରେ କାହା ବିଷୟରେ ବି କହିବାକୁ ଚାହେଁନି। କିନ୍ତୁ ଯଦି ଲୋକଟା ଯାଇକି ତୁମକୁ କ'ଣ କରିଦେଇଛି, ଘରେ ପଶିଯାଇଛି କି କ'ଣ କରିଛି, ଏସବୁ ଲୋକ ହାଇଲାଇଟ୍ ହେବା ପାଇଁ ବହୁତ କିଛି କୁହନ୍ତି। ଆଉ ସତରେ ଆଉ ମୋତେ ହାଇଲାଇଟ୍ ହେବାର ନଥିଲା ବୋଲି ମୁଁ ତୁମ ଚ୍ୟାନେଲକୁ ବି ମନା କଲି, ବାଇଟ୍ସ ଦେବିନି। ତାପରେ ତୁମେ ବି ଜାଣିଛ, କାହିଁକିନା ମୋତେ ସେଇ ଜିନିଷରୁ ମୋ ଫ୍ୟାମିଲି ଚାହୁଁଥିଲେ କି ଦେଖ, ମୁଁ ତ କାମ ସେମିତିରେ ବି କମ୍ କରୁଛି, ସରି, କାମ କମ୍ରେ କମ୍ କରୁଛି। ମୁଁ ଚାହେଁନି, ମୁଁ ଯଦି ଚର୍ଚ୍ଚାରେ ରହିବି ଓନ୍ଲି ଆକ୍ଟିଂ ପାଇଁ ଚର୍ଚ୍ଚାରେ ରହିବି କି ମୁଁ କିଛି ଗୋଟେ ଭଲ କାମ କରିକି ଚର୍ଚ୍ଚାରେ ରହିବି, ଖରାପ କାମ କରି କାହିଁ ଚର୍ଚ୍ଚାରେ ରହିବି? ଏଠି ଯେତେ ଲୋକ ଭଲ କଲେ ବି ଲୋକ କହିବେ ଖରାପ। ସେଇ ଟାଇମ୍ରେ ମୋ ଲୋକ ବି ବହୁତ ଜଣ ମୋତେ ବି ବହୁତ ଖରାପ କମେଣ୍ଟ ଦେଇଛନ୍ତି। ମାନେ ମୁଁ ସେଇ ଟାଇମ୍ଟା ଦେଖୁଥିଲି, ୟୁଟ୍ୟୁବ୍ରେ ସବୁ ପଢ଼ୁଥିଲି, ମୋ ମାଆ କହିଲେ, ତୋତେ ମୋ ପ୍ରମିସ୍, ସେଗୁଡ଼ା ତୁ ପଢ଼େନି, ତୁ ଯଦି ସେଇଗୁଡ଼ା ପଢ଼ିବୁ ତୋ ମାଇଣ୍ଡ ଖରାପ ହେବ ଆଉ ତୁ ଗୋଟେ ରଙ୍ଗ ଷ୍ଟେପ୍ ନେବୁ। ଆଉ ତାଙ୍କୁ ମୋର ଆଷ୍ଟ୍ରୋଲୋଜର ବି କହିଥିଲା, ଝିଅର କି ଝିଅକୁ ଜଗିଥିବ। ଆଉ ମୋର ଖରାପ ଟାଇମ୍ ଚାଲିଥିଲା, ଖରାପ ଜିନିଷ ହେଲା। ଆଉ ଏବେ ମୁଁ ନିଜକୁ ନିଜେ ପ୍ରମିସ୍ କରିଛି, ମୁଁ ଖରାପ ଲୋକଙ୍କଠୁ ଦୂରେଇକି ରହିବି। ମୁଁ ଜାଣିପାରେନି ଲୋକମାନଙ୍କ ମିଶି, ମାନେ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କୁହେ ମୁହଁରେ କୁହେ, ମୁଁ ଭାବି ଚିନ୍ତି କିଛି କୁହେନି। ଆଉ ମୁଁ ଯାହା ବି କହିଥିଲି ମୁଁ ସବୁ ଭାବିକି, ମୁଁ ତ ମିଡ଼ିଆ ସାମ୍ନାରେ କେବେ କଣ୍ଟ୍ରୋଭର୍ସିରେ ଆସିନି, ମୁଁ ଏମିତି କେବେ କହିନି, ତ ମୁଁ କ'ଣଟା କହିବି? ମୋ ମାଇଣ୍ଡରେ ଯାହା ପଶିଲା, ସେ ଲୋକଟା ସାମ୍ନା ଲୋକ ମୋତେ ଏତେ କିଛି କହୁଛି ତ ମୁଁ କହି ଚାଲିଲି, ସେଟା ହେଉଛି କଥା।
ଯେମିତିକି ବିବାହ କଥା ବି ଆମେ କଥା ହେଲେ, କଣ୍ଟ୍ରୋଭର୍ସି କଥା କଥା ହେଲେ, ସିନେମା, ସିରିଏଲ ସବୁ ବିଷୟରେ କଥା ହେଲେ। ଆଚ୍ଛା, ପୁଅ କାହିଁକି
ମିଳୁନାହାନ୍ତି? ମୁଁ ଦେଖିବାକୁ ଖରାପ, ମୋଟା ହେଇଗଲିଣି, ବୟସ ହେଇଗଲାଣି 30 ବର୍ଷ, ପୁଅ ମିଳୁନାହାନ୍ତି।
ତମଠାରୁ ଅଧିକ ଏଜ୍ ବାଲା ପୁଅ?
ହଁ, ମୋତେ 33 ଚଳିବ, ଚଳିବ। ମୋଟେ 2-3 ବର୍ଷ ହେଲେ ଚଳିବ, ତାଠୁ ଅଧିକ ବର୍ଷ ହେଲେ ମୁଁ ପୁଅ ବାହା ହେବିନି। ନା ନା, ମୁଁ ବୁଢ଼ାମାନଙ୍କୁ ବାହା ହେଇପାରିବିନି, ଅଙ୍କଲମାନଙ୍କୁ ବାହା ହେଇପାରିବିନି, ସରି। କିଛି କହିବିନି, ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିବ ଯଦି ମୋ ପାଇଁ କାପାବୁଲ୍ ଥିବ। I am just kidding, don't be serious. ହଁ, ସେମିତି କିଛି ନାହିଁ, ଯିଏ ଯାହା ଭାଗ୍ୟରେ ଲେଖା ହେଇଥିବ, ଉପର ବାଲା ଯୋଡ଼ି ବନାଏ, ସିଏ ଲେଖିଥିବ, ମୋ ଭାଗ୍ୟ ଆସିବ, ତମେ ବି ଆସିବ। ମ୍ୟାରେଜ୍ ହେଲେ, ଏନଗେଜମେଣ୍ଟ ହେଲେ ତମକୁ ନିହାତି ଡାକିବି।
ଆଚ୍ଛା, କିଏ କେବେ ସୋସିଆଲ ମିଡ଼ିଆରେ ପ୍ରପୋଜ କରିବା, I love you ଲେଖିବା, କେମିତି ତାକୁ କେମିତି ହ୍ୟାଣ୍ଡେଲ କରନ୍ତି ପ୍ରିୟଙ୍କା?
ମୁଁ ବ୍ଲକ୍ କରିଦିଏ, direct block. No, no, I am not interested.
ମୋତେ ସେସବୁରେ ସୋସିଆଲ ମିଡ଼ିଆ ପ୍ରେମ ଏସବୁ ମୋତେ ରିଏଲ୍ ପ୍ରେମ ପସନ୍ଦ, ରିଏଲ୍ରେ ଭଲ ପାଇବା ପସନ୍ଦ। ନା, ମୋତେ ଆମେ ରିଏଲ୍ରେ କଥା ହେବା, ଫୋନ୍ ଟକ୍ not message ବେଶୀ ଟକ୍, ସାମ୍ନାସାମ୍ନି ଦେଖା ହେବା, ଫ୍ୟାମିଲି କନଭରସେସନ୍ ହେବ, ଫ୍ୟାମିଲି ଗୋଟେ ମିଟ୍ ହେବ, ବୋଥ୍ ଫ୍ୟାମିଲି ଖୁସି ହେବେ, ଆମେ ଫ୍ୟାମିଲି ଖୁସି ହେଲେ ଆମେ ବାହା ହେବା। ଯଦି ଫ୍ୟାମିଲି ଭିତରେ ମୋତେ ପସନ୍ଦ କରୁନାହାନ୍ତି କି ତାକୁ ପସନ୍ଦ କରୁନାହାନ୍ତି, ଆମେ ବାହା ହେଇ କିଛି ଫାଇଦା ନାହିଁ। ବାହା ହେବା ଦେନ୍ ଯାଇକି ସେଇ ଟାଇମ୍ରେ ଯଦି ଆମ ଫ୍ୟାମିଲି, ତା ଫ୍ୟାମିଲିରେ ଆଶୀର୍ବାଦ ବି, ମାନେ ତାଙ୍କ ଫ୍ୟାମିଲିରେ ଆଶୀର୍ବାଦ ବି ମୋତେ ଦରକାର, ମୋ ଫ୍ୟାମିଲିରେ ଆଶୀର୍ବାଦ ବି ମୋତେ ଦରକାର। ମୋତେ ମାନେ ଏମିତିକି ଦୁଇଟା ଫ୍ୟାମିଲି ଗୋଟେ ଫ୍ୟାମିଲି ହେଲେ ହିଁ ମୁଁ ଯାଇକି ବାହା ହେବି।
ଆଚ୍ଛା ପ୍ରିୟଙ୍କା, ଯେହେତୁ ଆମେ ଦୁଇ ଜଣ ଏବେ କଥାବାର୍ତ୍ତା ହଉଛେ, ଏକାଠି ହେଇଛେ, ତ
ଆଉ ସବୁଠୁ ଦୁଃଖ ଜିନିଷ କ'ଣ ଜାଣିଛ? ମୋ ମା ମୁଁ ଯେହେତୁ ବ୍ରାହ୍ମୀଣ, ସେ ବ୍ରାହ୍ମଣ ପିଲା ହିଁ ଖୋଜୁଛି, ସେଥିପାଇଁ ମିଳିବା ଟୁ ଡିଫିକଲ୍ଟ ଆକ୍ଚୁଆଲି। ମୁଁ ଯେହେତୁ ବ୍ରାହ୍ମଣ ପିଲା ଦରକାର। ନା, ମିଳିବ, ଅଛି ଉପରେ ଆସିବ ଉଡ଼ି ଉଡ଼ି ରାଜକୁମାର।
ଆଚ୍ଛା, ଓକେ, ଯୋଉ ଭିଲେନ୍ ହେଇକି ଦର୍ଶକମାନଙ୍କୁ ଯୋଉ ଡରେଇଛ, ଦିପଦ ଡାଇଲଗ୍।
ଭିଲିଆନ ଡାଇଲଗ୍, ମୋର କ୍ୟାରେକ୍ଟର ଆହୁତିରେ ଶିବାନୀ କ୍ୟାରେକ୍ଟର ଥିଲା। ମୁଁ ସେଇ କ୍ୟାରେକ୍ଟରକୁ ବହୁତ ଭଲ ପାଏ ଆଉ ସେଇ ଚରିତ୍ରଟି ପର୍ଟିକୁଲାର ମୋତେ ବହୁତ ଭଲ ଲାଗେ। ବାକି ଯାହା ଚରିତ୍ର କରିଛି ମୋତେ ସେତିକି, ଏଇଠୁ ଯଦି କିଛି ଗୋଟେ କ୍ୟାରେକ୍ଟର ଛୁଇଁଛି, ଆହୁତିର ଶିବାନୀ କ୍ୟାରେକ୍ଟର, ମୁଁ ଶିବାନୀ କ୍ୟାରେକ୍ଟର ଗୋଟେ ଡାଇଲଗ୍ କହୁଛି। ମୋର ଯିଏ ମୁଁ ଯାହାକୁ ଜବରଦସ୍ତି ଭଲ ପାଉଥିବି ତା ସହିତ ମୋର ସିନ୍ ଥିଲା। ମୁଁ ଶିବାନୀ, ତମ ଦିବାନୀ। କ'ଣ ସଞ୍ଜୀବ ଡରିଗଲ? ଆରେ ମୁଁ ଆଉ କେହି ନୁହଁ, ତମ ଶିବାନୀ। ଆରେ ଦେଖ ସଞ୍ଜୀବ, ତମେ ମୋତେ ଦେଖିବନି ନା? ସେ ଆହୁତି ପାଖରେ କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ? ମୁଁ ଦେଖିବାକୁ ସୁନ୍ଦର ନୁହଁ ନା ତମକୁ ଭଲ ପାଇବା ଦେଇପାରିବିନି? ଆରେ ଏ ଦେହ ମନ ତମକୁ ହିଁ ଚାହେଁ। ଥରୁଟିଏ ଥରୁଟିଏ ମୋ ଭଲ ପାଇବାକୁ ତମେ ଭଲ କି ଦେଖ, ବୁଝିପାରିବ ଏ ଶିବାନୀ ତମ ବିନା କେତେ କଷ୍ଟରେ ଅଛି। ତମେ ଯୋଉ ସେ ଆହୁତି ସାଙ୍ଗରେ ଭଲ ପାଇବାର ନାଟକ କରୁନ, ଏଇଠୁ ମୋତେ କଷ୍ଟ ହଉଛି। ଗୋଟେ କଥା ମନେ ରଖ ସଞ୍ଜୀବ, ତମେ ଯଦି ଏ ଶିବାନୀର ନୁହଁ, ମୁଁ ତମକୁ କାହାର ହବାକୁ ଦେବିନି, କାହାର ନୁହଁ। ସେ ଆହୁତି ତ ଛାଡ଼, ଦୁନିଆର କୋଉ ଝିଅ ବି ତମ ପାଇଁ ଜନ୍ମ ହେଇନାହିଁ। ମୁଁ ଖାଲି ମୁଁ ତମ ପାଇଁ।
ଏଇ ୟା ପରେ ମୋତେ ତ ଡର ଲାଗୁଛି, ମାନେ ଭୂତ ଚୁଡ଼େଲ ପାଇଁ କି ପୁଅ ନୁହଁ ମ, ଚୁଡ଼େଲ ପାଇଁ କି କିଛି ଆସିନି ଅଫର?
ଆଉ କୋଉ ପୁଅ ମିଳିବେନି, ଆଉ କୋଉ ପୁଅ ମିଳିବେନି। ମୁଁ ନା ଯେତେବେଳେ କ୍ୟାରିୟର ନୂଆ ନୂଆ ଷ୍ଟାର୍ଟ କରିଥିଲି, ସିରିୟସଲି ମୁଁ ଚୋଡ଼ିଏଲ କ୍ୟାରେକ୍ଟର ବହୁତ ଭଲ କରିବି, କାହିଁକିନା ମୋ ଆଖିଟା ସେମିତି, ହଁ, ହସିବାଟା ମୋର ସ୍ପେସିଫିକ୍। ଏଇଟା ନୁହଁ, ସେଇଟା ଆସିଥିଲା ମୁଡ଼୍ ଆଉ ହେବନି, ସରି। ସେଇଟା ଆକ୍ଟିଂ ଟାଇମ୍ରେ ହେବ, ରିଏଲ୍ ଟାଇମ୍ରେ ହେବନି। ତ ଲୋକଙ୍କୁ ଡରେଇ ପାରୁଛି ଆକ୍ଚୁଆଲି। ଯେଉଁ କିଏ ଯଦି ପୁଅ ଦେଖୁଥିବେ ଭାବିବେନି ମୁଁ ଏମିତି କ୍ୟାରେକ୍ଟର, ଡରିବେନି ପ୍ଲିଜ୍। ମୁଁ ରିଏଲରେ ବହୁତ ସୁଇଟ୍ ଆଉ କ୍ୟୁଟ୍, ନୋ ଡାଉଟ୍।
ଆକ୍ଚୁଆଲି ଶିବାନୀ ଡାକିବି ନା କ'ଣ ଡାକିବି ମୁଁ ବି ମାନେ ଓ ସରି, କ୍ୟାରେକ୍ଟର ବାହାରି ଆସିବ ପ୍ରିୟଙ୍କା।
ପ୍ରିୟଙ୍କା ଯାହା ଡାକୁଛ ଡାକ।
ପ୍ରିୟଙ୍କା, ସମାଜ ସେବା ବି ତମେ କର, ଲୋକମାନଙ୍କର କେତେବେଳେ ସୁବିଧା ଅସୁବିଧା ହୁଏ ସବୁବେଳେ ପହଞ୍ଚ ଯାଇକି।
ନିହାତି, କିନ୍ତୁ ସେଇଟା ସୋସିଆଲ ମିଡ଼ିଆରେ ନୁହଁ, ବିନା ସୋସିଆଲ ମିଡ଼ିଆ। ମୋତେ ଭଲ ଲାଗେନି ସୋସିଆଲ ମିଡ଼ିଆ। ଆଗକୁ ବହୁତ ଅଛି, ମୋତେ ବହୁତ ଭଲ ଲାଗେ ଆଉ ଶାନ୍ତି ମିଳେ। ଦେଖନ୍ତୁ, ଏମିତି ମୁଁ ନର୍ମାଲି ବି ସାଙ୍ଗସାଥି ଭିତରେ ପାର୍ଟି ଫାର୍ଟି ଦିଏ, ଏମିତି ବି କରେ ବର୍ଥଡେ, କିନ୍ତୁ ଏମିତି ବର୍ଥଡେଟା ମୋତେ ବହୁତ ଶାନ୍ତି ଦିଏ। ଆଉ ଏଭ୍ରି ଇୟର୍ ମୁଁ କହୁଛି, ମୋ ପାଖରେ କିଛି ଥାଉ ନଥାଉ, ମୁଁ ଏଭ୍ରି ଇୟର୍ ମୋ ବର୍ଥଡେ କେଉଁଠି ନା କେଉଁଠି ଗୋଟେ ମୁଁ ଏମିତି ଜାଗାରେ ସେଲିବ୍ରେସନ୍ କରିବି। ମୋତେ ଭିତରୁ ଖୁସି ମିଳେ। ମୋତେ କିଏ ବି ଆସିବ ମୋ ପାଖକୁ, ଯେଉଁମାନେ କି ନିଡି ପିପଲ୍, ମୁଁ କେବେ ତାଙ୍କୁ ଖାଲି ହାତରେ ଫୋପାଡ଼ି ମାନେ ଫେରେଇବିନି। ମୁଁ ଏମିତି କାମ ପାଇଁ ବି ଲୋକ ଆସେ, ସେ ଲୋକ କାମ ଶିଖିନି, ମୁଁ ତାକୁ ରଖିକି ଶିକ୍ଷା କରେଇଛି, ମାନେ ଶିଖେଇଛି କି ତମେ କାମ ଏଇଠୁ ଶିଖ। ଦେଖନ୍ତୁ, ଆମେ ଯଦି ଦୁନିଆକୁ ଆସିଛନ୍ତି ନା, କିଛି ନା କିଛି କାହାର କାମରେ ଲାଗିବା ଦରକାର। ଆମେ ଆମ ପାଖରେ ଯଦି 10 ଟଙ୍କା ଅଛି, ଆମେ 2 ଟଙ୍କା କାହାକୁ ଦେଇଦେଲେ ଆମେ କେବେ ବି ଗରିବ ହେଇଯିବାନି। ଆଉ ମୋ ଭଳି ସମସ୍ତେ ଏମିତି କିଛି ନା କିଛି ଭଲ କାମ କରନ୍ତୁ। ମୁଁ ତ ସେମିତି କିଛି ଭଲ କାମ କରିନି, ଇନ୍ ଫ୍ୟୁଚର୍ ମୁଁ କିଛି ନା କିଛି କରିବି, ଯେଉଁଟାକି କରିବି ଏଇଟା ନୁହଁ, ନିଜର ସଂସ୍ଥା କରିବି। ମୋର ସେ ବୟସ ପାଇଁ ଟାଇମ୍ ଅଛି। ମୁଁ ଏବେ ଟିକେ ଛୋଟ ଛୁଆ ଅଛି, ଟିକେ ମ୍ୟାଚୁର୍ଡ଼ ହେଇଯାଏ, ମୁଁ ନିଜେ ଟିକେ ମା ହେଇଯାଏ, ହେଲା, ମୁଁ ଟିକେ ରେସ୍ପନ୍ସିବିଲିଟି ନେଇଯାଏ, ତାପରେ ମୁଁ ନିହାତି ଆସିବି।
ରାଜନୀତିକୁ ଆସିବ କି ନାହିଁ?
ସେଇଟା ମୁଁ କହିପାରିବିନି। ମୁଁ ଯଦି ଗୋଟେ ରାଜନୀତିଆ ଟୋକାକୁ, ସରି, ଟୋକା କହିଦେଲି, ରାଜନୀତିଆ ପୁଅକୁ ବାହାରିଲି, ତାହେଲେ ଦେଖିବା।
ମୁଁ ନିଜର ପର୍ସନାଲି ସେମିତି କିଛି ନାହିଁ, କିନ୍ତୁ ମୋ ଫ୍ୟାମିଲି ପଲିଟିକାଲ ଲାଇନ୍ରୁ ବିଲଙ୍ଗସ୍ କରୁଛି। ମୋ କକା ହେଉଥିଲେ ଏକ୍ସ ଚେୟାରମ୍ୟାନ୍। ମୋ ଫ୍ୟାମିଲି ପଲିଟିକାଲ ଲାଇନ୍ରେ ଇନଭଲ୍ଭ ଅଛନ୍ତି, କିନ୍ତୁ ମୋର ସେମିତି ଇଣ୍ଟରେଷ୍ଟ ନାହିଁ। ମୋତେ ଭାଇ ପୁରା ଶାନ୍ତି ଜୀବନ। ବିଜନେସ୍ ବି ବେଳେବେଳେ ଇରିଟେଟ୍ ଲାଗୁଛି ଏଇଥିପାଇଁ କି ମାନେ ଏତେ ଟେନସନ୍, ଆଜି ଏ ପିଲା ପଳେଇଲା, ସେ କରିଲା, ଇଏ କରିଲା, ସେଟା କଲା, ଏଇଟା ଖରାପ ହେଇଗଲା, ସେଟା ଖରାପ ହେଇଗଲା। ଆରେ ଭାଇ, ମୋତେ ଶାନ୍ତିରେ ବଞ୍ଚିବାର ଅଛି। ଏବେଠୁ ଷ୍ଟିଲ୍ ମୁଁ ଦେଖିଲି ନା ଲୋକମାନଙ୍କର ଇନସିଡେଣ୍ଟ ଘଟୁଛି, ଆଜି ଯିଏ ମୋ ସାଙ୍ଗରେ ଅଛି କାଲି ସେ ନାହିଁ। ତ ସେଥିପାଇଁ ଯେଉଁ ଆମର ମୃତ୍ୟୁ ଯେଉଁଟାକି କୁହନ୍ତି, ଜନ୍ମଟା ତ ସମସ୍ତଙ୍କୁ ମାନେ ସିଗ୍ନାଲ ଦେଇକି ଆସେ କି ଗୋଟେ ପିଲା ଜନ୍ମ ହେଲେ 10 ମନ୍ଥ ପରେ ଆସିବ ସେ ଦୁନିଆକୁ, ସମସ୍ତେ ଜାଣନ୍ତି। କିନ୍ତୁ ମୃତ୍ୟୁଟା କେବେ ଆପଣଙ୍କୁ ସିଗ୍ନାଲ ଦେଇକି ଯିବନି। ଆଜି ମୁଁ ଆପଣମାନଙ୍କ ଆଗରେ ହସୁଛି, ଏତେ ଭଲ କଥା ହେଉଛି, କାଲି ମୁଁ ଜାଣିନି ମୋ ସହିତ କ'ଣ ହେବ। ତ ସେଥିପାଇଁ ମୁଁ ଯେତିକି ଦିନ ରହିବି ଏମିତି ଖୁସିରେ ହସିବି। ଯେ ମୋତେ ଗାଳି ଦେଲେ ମୁଁ କହିବି ନମସ୍କାର।
ଶେଷରେ ସେଇ ଦର୍ଶକମାନଙ୍କୁ କ'ଣ କହିବ ଯେଉଁମାନେ ସବୁବେଳେ ତମ ସହିତ ବି ଅଛନ୍ତି, ତମ ସାଥ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଗାଳି ବି ଦେଇଛନ୍ତି, ସେମିତିଆ ଦର୍ଶକମାନଙ୍କୁ?
ଗାଳି ନଦେଲେ ଜୀବନରେ ଆମେ କେବେ ଉପରକୁ ଉଠି ପାରିବାନି। ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଦିନ ଯାଏଁ ମୋ ସାଙ୍ଗରେ ଅଛନ୍ତି। ଆଉ ଟିକେ ଭଲସେ ଗାଳି ଦିଅନ୍ତୁ ମୋତେ, ହେଲା। ମୁଁ କଣ୍ଟ୍ରୋଭର୍ସିରେ କେବେ ନଥିଲି କି ମୁଁ କଣ୍ଟ୍ରୋଭର୍ସିରେ କେବେ ରହିବିନି। ଆପଣମାନେ ଦେଖିବେ ମୋତେ କାହା ବିଷୟରେ କାହାର କିଛି ଖରାପ ସମାଲୋଚନା କରିବାକୁ ମୋତେ ଜମା ବି ଭଲ ଲାଗେନି। ମୋ ନିଜ ବିଷୟରେ ଯଦି ମୁଁ ଖରାପ କହିପାରିବି କହିପାରିବି, ପର ବିଷୟରେ ନୁହଁ। ମୁଁ ବହୁତ ଖରାପ ପିଲାଟା। ଆଉ ସେମାନଙ୍କୁ ଧନ୍ୟବାଦ ଯେଉଁମାନେ ମୋର ଖରାପ ଟାଇମ୍ରେ ମୋତେ ବହୁତ ସାଥ ଦେଇଥିଲେ, ମୋତେ ବହୁତ ସପୋର୍ଟ ଦେଇଥିଲେ, ବହୁତ ଜଣ ମୋତେ ଫୋନ୍ କରିକି ବୁଝେଇଥିଲେ। ଆଉ ଆଜି ବି ସେମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଚାହୁଁଛି ସବୁଦିନ ପାଇଁ ସେମାନଙ୍କ ବ୍ଲେସିଂ ଆଉ ସେମାନଙ୍କ ଭଲ ପାଇବା ମୋ ପାଖରେ ସବୁଦିନ ଥାଉ। ନମସ୍କାର, ଜୟ ଜଗନ୍ନାଥ।
ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।